ଚାଷ ଜମିକୁ ନେଇ ଗୋଷ୍ଠୀ ସଂଘର୍ଷ। ନବରଙ୍ଗପୁର ଜିଲ୍ଲା ଉମରକୋଟ ଏକ ଚାଷ ବହୁଳ ଅଞ୍ଚଳ ହୋଇଥିବା ବେଳେ ଏଠାରେ ଦିନକୁ ଦିନ ଚାଷ ପାଇଁ ଗୋଷ୍ଠୀ ସଂଘର୍ଷ ହେଉଥିବା ଦେଖିବାକୁ ମିଳିଛି। ବିଭିନ୍ନ ଆଦିବାସୀ ସମ୍ପ୍ରଦାୟର ଲୋକ ଜଙ୍ଗଲ ଜମି ଉପରେ ନିର୍ଭର କରି ନିଜର ଜୀବିକା ନିର୍ବାହ କରିଥାନ୍ତି। କିନ୍ତୁ ଗତ କିଛି ବର୍ଷ ହେଲା ନବରଙ୍ଗପୁର ଜିଲ୍ଲା ଉମରକୋଟ ଅଞ୍ଚଳରେ ଜଙ୍ଗଲ ଜମିକୁ ନେଇ ଗୋଷ୍ଠୀ ସଂଘର୍ଷ ବଢ଼ିବାରେ ଲାଗିଛି। ଏଭଳି ଏକ ଦୃଶ୍ୟ ଦେଖିବାକୁ ମିଳିଛି ଉମରକୋଟ ବ୍ଲକ ଅନ୍ତର୍ଗତ ତୋହରା ପଞ୍ଚାୟତ ଅଧୀନରେ ଥିବା ପଦ୍ମଝରୀ ଗ୍ରାମରେ। ସୂଚନା ଅନୁସାରେ, ପଦ୍ମଝରୀ ଗ୍ରାମର ଶିବଶାନ୍ତା ନାମକ ବ୍ୟକ୍ତି ନିଜ ପରିବାର ସହ 4 ଏକର ଜଙ୍ଗଲ ଜମିରେ ଦୀର୍ଘ 30 ବର୍ଷ ହେଲା ମକା ଚାଷ କରି ନିଜ ପରିବାର ପୋଷଣ କରୁଥିଲେ। ଗତ 27 ତାରିଖ ଦିନ ତେଲନଦୀ ପଞ୍ଚାୟତର ନାଙ୍ଗଲସିଲ ଗ୍ରାମର ଲବ ସାନ୍ତା, ସାଧୁ ସାନ୍ତା, ଲଚ ସାନ୍ତା, ସାଣ୍ଡା ସାନ୍ତାଙ୍କ ସମେତ ପ୍ରାୟ ଗ୍ରାମର 20ରୁ 25 ଜଣ ବ୍ୟକ୍ତି ଗୋରୁପଲ ଧରି ଶିବ ସାନ୍ତାଙ୍କ ମକା ଜମିରେ ପଶିଥିଲେ। ଗୋରୁଗୁଡ଼ିକ ମକା ଗଛ ଖାଇ ଫସଲକୁ ସମ୍ପୂର୍ଣ୍ଣ ନଷ୍ଟ କରିଦେଇଥିବା ଦେଖିବାକୁ ମିଳିଛି। ଏହା ଦେଖି ଶିବଙ୍କ ପୁଅ ସଦନ, ଧର୍ମେନ୍ଦ୍ର, ଝିଅ ଅସ୍ମିତା, ରୀତା ଓ ରୁକାନ୍ତି ଏହାର ପ୍ରତିବାଦ କରିବାରୁ ଲବ ସାନ୍ତା ଏକ ଟାଙ୍ଗିଆରେ ସେମାନଙ୍କୁ ଆକ୍ରମଣ କରିଥିଲା। ସଦନ ଓ ଧର୍ମେନ୍ଦ୍ର ଟାଙ୍ଗିଆ ଚୋଟରେ ଗୁରୁତର ହୋଇ ଉମରକୋଟ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଚିକିତ୍ସିତ ହେଉଥିବା ବେଳେ ଝିଅ ଅସ୍ମିତା, ରୀତା ଓ ରୁକାନ୍ତିଙ୍କ ପୋଷାକ ଚିରି ସେମାନଙ୍କୁ ବଳାତ୍କାର କରିବାକୁ ଧମକ ଦେଇଥିଲେ ବୋଲି ଶିବଙ୍କ ସ୍ତ୍ରୀ ତିଲେ ସାନ୍ତା ଉମରକୋଟ ଥାନାରେ ଲିଖିତ ଅଭିଯୋଗ କରିଛନ୍ତି। ଘଟଣା ସମ୍ପର୍କରେ ଥାନାରେ ଅଭିଯୋଗ କଲେ ଘରେ ପଶି ହାଣିବୁ ବୋଲି ଆକ୍ରମଣକାରୀମାନେ ଧମକ ଦେଇଥିବା ଏତଲାରେ ଉଲ୍ଲେଖ କରାଯାଇଛି। ମକା ଚାଷ କରାଯାଇଥିବା ଜଙ୍ଗଲ ଜମିକୁ ଛାଡ଼ିବାକୁ ନାଙ୍ଗଲସିଲ ଗ୍ରାମର କେତେଜଣ ବାଧ୍ୟ କରୁଛନ୍ତି ବୋଲି ଶିବଙ୍କ ପରିବାର ଲୋକେ ଅଭିଯୋଗ କରିଛନ୍ତି। ସେପଟେ ତିଲେ ସାନ୍ତାଙ୍କ ଅଭିଯୋଗକୁ ଭିତ୍ତି କରି ଉମରକୋଟ ପୋଲିସ କେସ୍ ନମ୍ବର 195/23ରେ ଏକ ମାମଲା ରୁଜୁ କରି ଘଟଣାର ତଦନ୍ତ କରିବା ସହ ଅଭିଯୁକ୍ତମାନଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ଏସ୍ଡିପିଓ ଶୁଭେନ୍ଦୁ କୁମାର ଶବର ସୂଚନା ଦେଇଛନ୍ତି।
ସଦନ ଶାନ୍ତା, ବାପା ନାଁ ହେଉଛି ଶିବ ଶାନ୍ତା। ଏ ଗୁରୁବାର ଦିନ 11ଟା ଗୋଟିକା ସମୟରେ ମକା ଆସିକରି କୁଆଇ ଦେଲେ ଆଜ୍ଞା। ଆରି ଏମିତି କୁଆଉ ନାହିଁ ବୋଲାରୁ ଆମକୁ ମାରା ପିଟ କଲେ। ତାପରେ ଥାନାରେ ବି ସେ ଏଫଆଇଆର୍ ଦେଇଛୁ। ଥାନାରେ ଦେଲାରୁ କିଛି ଆକ୍ସନ୍ ନେଉନାହାନ୍ତି ଆଜ୍ଞା। ଆରି ଏଇଟା କ'ଣ କରିବୁ କିଛି ଜଣା ପଡ଼ୁନାହିଁ। ସେଟା ପାଇଁ ବୋଲିକରି କେଉଁ ସରକାର ତରଫରୁ ମିଶା କିଛି ଆକ୍ସନ୍ ନେଉନାହାନ୍ତି, କିଛି କରୁନାହାନ୍ତି। ନହେଲେ କ'ଣ କରିବୁ ଆମେ? ବିଷ ଖାଇକି ଥାନା ଦ୍ୱାରା ଏକା ମରିଯିବୁ ଆଜ୍ଞା। ଏଟା ମରିଯିବାଟା ଭଲ। ଗାଁ ସାରା ଲୋକ ତ ସବୁ ଏମିତି କରିଛନ୍ତି। ଆରି ଲବ ସାଣ୍ଡା, ଲୋଚନ, ଲକ୍ଷ୍ମଣ ଆରି ସାଧୁ ଏଇକରି ଏସବୁ ମୋତେ ହାଣା ପିଟା କରିଦେଲେ। ମା ଭଉଣୀମାନଙ୍କୁ ମୁଇଁ କାହିଁକି ଏ ମାରା ପିଟା କରୁଛ, ମକା ତ କୁହାଉଛ କହୁଛ, ମା ଭଉଣୀମାନଙ୍କୁ କାହିଁକି ଅବସ୍ଥା ନା ରେପ୍ କରିବୁ, ଏ ନା ନା ଲଙ୍ଘନ କରି କରି ଏମିତି କଲେ ଆଜ୍ଞା। ସେଥିପାଇଁ ମୁଁ କହିବାରୁ ମୋତେ ହାଣିଦେଲେ ଟିଙ୍ଗିଆରେ ଆଜ୍ଞା। ସେଥିପାଇଁ ମୁଁ କାହାରି କିଛି ନାହିଁ, ବେହୋସ ହେଇକରି ଶୋଇପଡ଼ିଲି। ଶୋଇପଡ଼ିଲାରୁ ମା ଭଉଣୀମାନଙ୍କୁ ରେପ୍ କରିବୁ, ଏ କରିବୁ, ସବୁ ଟାଣା ଉଟରା କରି ଝିକା ଟଣା କରିଦେଲେ ଆଜ୍ଞା। ଥାନା ବାଲା କିଛି ଆକ୍ସନ୍ ତ ନେଉନାହାନ୍ତି ଆଜ୍ଞା। ଥାନାବାଲାକୁ ଏଫଆଇଆର୍ ଦେଇଛୁ, ଦେବାଟା ସେ ଗୁରୁବାର ଦିନ ଦେଲୁ। ମେଡ଼ିକାଲରେ ରିପୋର୍ଟ ଆଣ, ଏ ଆଣ, ସବୁ ଗାଁରେ କାଗଜପତ୍ର କରି କରି ରିପୋର୍ଟ ଦେଲି। ରିପୋର୍ଟ ଦେଲା ଭିତରେ ସେ ଆକ୍ସନ୍ କିଛି ନେଇନାହାନ୍ତି ଆଜ୍ଞା। ଋଣ ବାଡ଼ି କରି କରି ଏକା ଉଧାର ଏଠି ସରକାର ଉଧାର ଆଣିଥିଲୁ ଆଜ୍ଞା। ସେ ପଇସା ସେ ଗୋଟେ 4 ଏକର ନଷ୍ଟ ହେଇଯାଇଛି ଆଜ୍ଞା। ସବୁ ମକା ବୋଇଲା କୁହାଇ ଦେଇଛନ୍ତି ଆଜ୍ଞା।
ଶାନ୍ତା ଲବ ସେମିତି ଆମେ ମାଡ଼ ମାରିଲେ ଆର୍ ଡୁଲାଇ କରି ମାରିଲେ। ସେମିତି ସେଠି ନେଇକରି ସବୁ ଚୁରା ପଟା ସବୁ ଚିରିଦେଲେ ଆର୍ ମାଡ଼ ମାଡ଼ ମାରିଦେଲେ। ବୋଇଲା କୁଆ ନାହିଁ ବୋଲି କହିଲେ ମିଶା ଆମକେ ମୋତେ ମାରିଲେ। ବୋଇଲା କୁଆ ନାହିଁ ବୋଲାକୁ ମାରିଦେଲେ ଆମକେ ଏକା। ଆରେ ନଗର ନୁଗୁଲି କରିଦେଲେ ଆସିକରି ବେଶୀ ମାରିଦେଲେ, ଚାଲିବାକୁ ପାରୁନାହିଁ।
ତିଲେ ସାନ୍ତା ଗାଈକୁ କେଦୁଥିଲି, ଲୋବ ଆସିକରି ମୋତେ ନାଗଡ଼ା ଉଗୁଡ଼ା କରି ଦେଇକରି ମାଡ଼ ମାରିଦେଲା। ଆରି ତୋତେ ରେପ୍ କରିଦେବି, ଛାଡ଼ିବି ନାହିଁ ଆଜିଠୁ ବୋଲି କହିଦେଲା। ହଉ, କିସ୍ ପାଇଁ ଛାଡ଼ିବୁ ମୋତେ ତ ଆମର ବୁଢ଼ା ନାହିଁ, ଗାଁ ଗଲା ଅଛି, କାହିଁକି ସେମିତି ହେଉଛୁ ବୋଲେ ମିଶା କିଛି କଥା ମାନିଲା ନାହିଁନି, କିଛି ନାହିଁନି। ମୋକେ ଏକା ନାଇଁ ତୋତେ ଛାଡ଼ିବି ନାହିଁ, ଟେଙ୍ଗିଆ ସଙ୍ଗେ ମାରିବି, କାଇଁଟା ସଙ୍ଗେ ମାରିବି ବୋଲି କହିଲା। ନାଇଁ, ସେମିତି ମାର ନାହିଁ, ଗାଈକୁ ମିଶା ନେଇଯାଅ। ନାଇଁ ତ ଛାଡ଼ିବି ନାହିଁ, ନାଇଁ ଛାଡ଼ିବି ନାହିଁ, ତୁମକୁ ବେଶୀ ରିସା ଅଛି, ଆମକେ କୁଆଇବୁ, ଏଟା ଏକା କୁଆଇବୁ, ମକା କୁଆଇବୁ ବୋଲି ସେ ଯତେ ଯତେ ଏକା ସେମିତି କହିଲା। କହିଲାରୁ ମୋତେ ଆରି ତୋତେ ଛାଡ଼ିବି ନା, ରେପ୍ ଏକା କରିବି ବୋଲାକୁ।
କାହିଁକି ରେପ୍ କରିବୁ? ଆମର ବୁଢ଼ା ନାହିଁ, କେ ନାହିଁ, ଆମର ବାବୁ ମିଶା ତ ପାରୁଛେ ନାହିଁ, ସାନ ବାବୁକୁ ତ କେଦି କେଦି ତୁମେ ତ ମାରି ଦେଉଛୁ ବୋଲାକୁ ମିଶା ନାଇଁନି, ମାରବି ଏକା ତୋକେ ରେପ୍ କରିବି ଏକା ବୋଲି କହିଦେଲା। ଝିଅ ସେ ଉପରେ ମୋତେ ଲାଦି ହେଇଗଲା, ଗଲାରୁ ସେ ଛାଡ଼ିଲା, ନହେଲେ ତ ନାଇଁନି, ମୋତେ ମରାଉଥିଲା ସେଦିନ ଏକା। ଆମର ବାବୁକୁ ମିଶା ତ ହାଣିଦେଲା ମୁଣ୍ଡରେ ଏକା। ଆମକୁ ମା ସେମିତି କର ନାହିଁ, ଲାଙ୍ଗଡ଼ା ଉଡ଼ା କର ନାହିଁ, କେତେ ଅବସ୍ଥା ବୋଲି ବାବୁ ଆସୁଥିଲା କେତେ ହାଣିଦେଲା ଆମର ବାବୁକେ। ସେ ଆରି ଟପକିନା ପଡ଼ିଗଲାରୁ ପଲାଇଗଲା। ଆରି ଏଟା କିଏ ନ ଏମିତି କରଲେ ଆଜ୍ଞା, ଆମେ ତାନା ପିଣ୍ଡା ଲଗେଇ ଏକା ବିଷ ଖାଇକରି ଔଷଧ ଖାଇକରି ଆମର ଫ୍ୟାମିଲି ଯାକ ସବୁ ଯାକ ହେଇକରି ସେଠି ମରିଯିବ, କିଏ ଏଟା ଗ୍ରହଣ ନ କରଲେ।
ମୋର୍ ନାଁ ହେଉଛି ଆଜ୍ଞା ମନିରାମ ମାଝୀ। ମୋର୍ ଗାଁ ହେଉଛି ଆଜ୍ଞା ପଦମଝରି। ତ ଏ ଲୋକ ଆସିକିନା ଆଜ୍ଞା ଏଇ ଜଙ୍ଗଲ ଜମିରେ ଗୋଟେ 20-25 ବର୍ଷ ହେଇଗଲା ଆଜ୍ଞା, ଏଠି ଚାଷବାସ କରିକିନା ଖାଉଥିଲେ। ଗଲା ବର୍ଷ ଆଜ୍ଞା ଏମିତି ଗୋଟେ ଘଟଣା ହେଲା କି ଚାଷ କଲା ଜାଗାରେ ଖାଲ କୋଡ଼ା ହେଇଥିଲା। ଖାଲ କୋଡ଼ା ହେଲାରୁ ଆଜ୍ଞା ଗଛ ଜଗେଇଥିଲେ। ଗଛରୁ ଗଛ କାଢ଼ିକିନା ଆରୁ ଫରେଷ୍ଟ ଡିପାର୍ଟମେଣ୍ଟ ବାଲା ଆସିଲେ ଆଜ୍ଞା, ଏଠିରୁ ଛାଡ଼ିଦେ ଆରୁ ଇ ପଟକୁ ତୁ ଚାଷ କର ବୋଲିକିନା ଶିବ ବାବୁକୁ କହିଲେ ଆଜ୍ଞା। ଆମେ ବି ଉପସ୍ଥିତ ଥିଲୁ, FRC committee ସବୁ ଆସିଥିଲେ, ଚଚରାଗୁଡ଼ା, ତୋହରା, ଉମରକୋଟରୁ ବି ଆସିଥିଲେ ଆଜ୍ଞା, ଆଉ ସେମାନେ ମଧ୍ୟ ଆସିଥିଲେ। ଆରୁ ଇମାନେ ଏଠି ଛାଡ଼ିଦେ ବୋଲାରୁ ହଁ ବି ମାନିଲେ ଆଜ୍ଞା। ଇ ବର୍ଷ ଆର୍ କିସ୍ ଘଟଣା ହେଇଛି, ଏଇଟା ଗୁରୁବାର ଦିନଠୁ ଆଜ୍ଞା ଏଇଟା ସେ ଲୋବ ସନ୍ତା, ସଣ୍ଡା ସନ୍ତା ଆର୍ ଲୋଚନ କିସଟା ଲଚ ସନ୍ତା ଏଇଟା ମାନେ ଆଙ୍କେ ଭିଡ଼ି କରି କେମିତି କେମିତି କରିଛନ୍ତି ପୁଣି ଆଜ୍ଞା। ଆମେ ତ ଟିକେ ଦୂର ଜାଗା ତ ଆଜ୍ଞା, ଆମେ ବି ଥିଲୁ ନାହିଁ କି ଏ ଜାଗାରେ ଉପସ୍ଥିତ ନଥିଲୁ ସେତିକି ଟାଇମ୍ରେ, ତାଙ୍କର ପରିବାର ଏକା ଥିଲେ ଆଜ୍ଞା। ନାଇଁ ସାର୍, ଆମେ ଖାଲି ଶୁଣବାଟା ଏକା ଶୁଣିଛୁ। ଆର୍ ମାରବାଟା, ମାଡ଼ ମାରବାଟା ତାଙ୍କର ବଡ଼ ପୁଅକୁ ମାଡ଼ ହେଇଛି ଆଜ୍ଞା, ଟାଙ୍ଗିଆରେ ହାଣିଛନ୍ତି। ସେ ମେଡ଼ିକାଲରୁ ଆସିଲାରୁ ଆମକୁ ଜଣେଇଛି ସାର୍। ମାରଗୋଳ ତ ଆଗେ ହେଇଗଲେ, ତାପରେ ଏକା ଆମେ ଜାଣିଛୁ, ଗାଁବାଲା କିଏ ବି ଜାଣିନଥିଲୁ। ମାଡ଼ ଖାଇକିନା ଏମାନେ ଥାନାକୁ ଗଲେ, ଥାନା ଯାଇକିନା ହସ୍ପିଟାଲ ଗଲେ, ହସ୍ପିଟାଲରୁ କିସ୍ କିସ୍ ମେଡ଼ିସିନ ଧରିକିନା ଆଜ୍ଞା ପରେ ଏକା ଆସିକିନା ଆମକୁ ଜଣେଇଛନ୍ତି ଆମ ଘରେ ଏମିତି ଦୁର୍ଘଟଣା ଘଟିଛି ବୋଲିକିନା। ଆର୍ ଦେଖବାରୁ ଆସିଲୁ ଆଜ୍ଞା, ଦେଖିଲାକୁ ସେ 3-4 ଏକର ଜମିକୁ ନଷ୍ଟ କରିଦେଇଛନ୍ତି ମକାକୁ। ଲୋକ ଆସିଥିଲେ ପୁଣି ଆଜ୍ଞା 40 ଜଣ, ଆଉ ଗୋରୁ ଆଣିଥିଲେ ପୁଣି ଗୋଟେ 30 ମୁଣ୍ଡ ପରେ, ଆର୍ ସେଇଟା ଢବାଢୁବି କରିଦେଲେ। ଆର୍ ତାଙ୍କର ମା ଭଉଣୀ କହିଲେ ପୁଣି କହିବାଟା ଆମେ ଶୁଣିଛୁ ଆଜ୍ଞା, ଦେଖି ନାହିଁ। ହେଲେ କାହିଁକି ଆମେ ଖୁଆଉଛ ତ ଖୁଆଉଛ ବାବୁ, ଆରୁ କାଇଁ କାଜ ମା ଭଉଣୀକୁ ଏମିତି କରୁଛ, ନଙ୍ଗଲା ବତଲା କରୁଛ ବୋଲିକିନା ତାର ବଡ଼ ପୁଅ ଗଲା ପୁଣି ଆଜ୍ଞା, ତାକୁ ଟାଙ୍ଗିଆରେ ମାରିଲେ ପୁଣି। ଆସିନାହିଁ ସାର୍। ଏବେ ତ ନ୍ୟାୟ ଦରକାର ଏକା ଆଜ୍ଞା। ଥାନାବାଲା ଯଦି ନ ଆସିଲେ ତ ଏଇ ଲୋକ କେମିତି କରି ରହିବେ, କେମିତି କରି ବଞ୍ଚିବେ? ଆର୍ ଏ ଜାଗାରେ ରହିବା ପରା ଉପାୟ ନାହିଁ ଆଜ୍ଞା ଆଙ୍କର। ଏବେ ଯଦି ଥାନାବାଲା କିଛି ଆକ୍ସନ୍ ନି ଦେଖେଇବେ, କିଛି ରିସ୍କ ନି ନେବେ ବୋଲେ ତ ଏଇ ଲୋକ ରହିକିନା କିସ୍ ଲାଭ ଆଜ୍ଞା? ତାଙ୍କେ ମରିଯିବାଟା ଭଲ୍ ସିନା, ଆର୍ ଏ ଗାଁରେ ରହିବାଟା ଭଲ୍ ନାହିଁ।
28/7/2023 ସକାଳ 9ଟାରେ ଆମକୁ ଗୋଟେ ରିପୋର୍ଟ ଆସିଛି, ଶ୍ରୀମତୀ ତିଲ ସାନ୍ତା, ତାଙ୍କ ରିପୋର୍ଟକୁ ବେସ୍ କରି ଉମରକୋଟ ଗୋଟେ କେସ୍ ହେଇଛି 195/23। ଆଉ ଆକ୍ୟୁଜ୍ମାନଙ୍କୁ ଆମେ ଚେଷ୍ଟା କରିବୁ ଆରେଷ୍ଟ କରି ଫରୱାର୍ଡ଼ କରିବା ପାଇଁ। ଆରମ୍ଭ ହେଇଛି, ତାଙ୍କୁ ଆରେଷ୍ଟ କରିକି ଜଲ୍ଦି ଆମେ ଫରୱାର୍ଡ଼ କରିବୁ।
ଉମରକୋଟରୁ ପ୍ରୀତିରଞ୍ଜନ ଦାସଙ୍କ ରିପୋର୍ଟ, ପ୍ରତୀକ୍ଷା ନ୍ୟୁଜ୍।